ସାରା ବିଶ୍ୱ ତାଙ୍କୁ ଜାଣିଛି। ଆଜି ଯେଉଁପରି ଭାବେ ସୋସିଆଲ ଟକ୍ ପ୍ରୀତି ପ୍ରକାଶ ନାୟକ ଯେଉଁପରି ଭାବେ ଏଆଇ ଇଣ୍ଟେଲିଜେଣ୍ଟ ୟୁଜ୍ କରି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନାଁରେ ଯେଉଁ ଭିଡ଼ିଓଟି କରିଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏହା ସମ୍ପୂର୍ଣ୍ଣ ଲୋକମାନେ ୟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଜି ଲୋକମାନେ ଜାଣିଗଲେଣି ବିଜେଡି ସରକାର ଅପାରଗ। ସେ ପ୍ରୀତି ପ୍ରକାଶ ନାୟକ, ଦେଖନ୍ତୁ, ଏଇ ଯେଉଁ ଭିଜୁଆଲଟି ମୁଁ ଆପଣଙ୍କୁ ଦେଖାଉଛି, ଏ ଏଆଇ ମାଧ୍ୟମରେ ୟାକୁ କରିଛି। ଲୋକମାନେ ଜାଣିସାରିଲେଣି ଇଏ ହେଉଛି ଗୋଟେ ବିଜେପିର ସ୍ପୋକ୍ସ ପର୍ସନ୍। ବହୁତ ଏମ୍ଏଲ୍ଏ ମାନଙ୍କର ସିଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ କରୁଛି। ଆଜି ଭିକେ ପାଣ୍ଡିଆନ ରାଜନୀତିରେ ନଥିଲା ବେଳେ, କୌଣସି ଜିନିଷ ନଥିଲା ବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯେତେବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେ ଲୋକଙ୍କ ଜୀବନ ବଞ୍ଚିବାକୁ ଭେନେଜୁଏଲା ଯାଇଛନ୍ତି। ସେଠି ଲୋକମାନଙ୍କ ଜୀବନ ବଞ୍ଚନ୍ତି। ଆର୍ଥ କ୍ୱିକ୍ରେ ଲୋକମାନେ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି, ସେତେବେଳେ ଲୋକମାନଙ୍କ ଜୀବନ ବଞ୍ଚାଉଛନ୍ତି। ସେ ଭେନିଜୁଏଲାରେ ଯେତେବେଳେ ଲୋକମାନଙ୍କ ଜୀବନ ବଞ୍ଚାଉଛନ୍ତି, ଏ ସୋସିଆଲ ଟକ୍ ଏହିପରି ଭାବେ ଲୋକମାନଙ୍କୁ ମିସଗାଇଡ଼ କରୁଛି। ଯିଏ ରାଜନୀତିରେ ନାହାନ୍ତି କି ସେ ତାଙ୍କର ଲୋକମାନଙ୍କ ଜୀବନଟାକୁ ମୂଲ୍ୟବାନ ଭାବି ବଞ୍ଚାଉଛନ୍ତି। ଆମର ଦାବି ରହିଛି ଆଜି ଆଇଏଏସ୍ ମହୋଦୟଙ୍କୁ ଯେ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଇ ଯେଉଁ ଯେତିକ ଏଆଇ ଇଏରେ ଷଡ଼ଯନ୍ତ୍ର କରିଛି, ତାକୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଏ ଏଆଇ ମାଧ୍ୟମରେ ପୂର୍ବରୁ ଏଆଇ ମାଧ୍ୟମରେ ଏମିତି ଭିଡ଼ିଓ କରିକି ସେ ଆରେଷ୍ଟ ବି ହେଇଥିଲା। ଆଜି ଆମର।